ପ୍ରଚାରରେ କମ୍ପୁଛି ପାରାଦୀପ ନିର୍ବାଚନ ମଣ୍ଡଳୀ। 8ଟି ସଂଗଠନର ନେତୃତ୍ୱ ନେଉଥିବା ସନ୍ତୋଷ କୁମାର ପଟ୍ଟନାୟକ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ ଓ ଲୋକସଭା ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ଉଭୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗୁଛନ୍ତି। ପଞ୍ଚାୟତରୁ ଆରମ୍ଭ କରି ମ୍ୟୁନିସିପାଲିଟିର ୱାର୍ଡ ୱାର୍ଡ ବୁଲି ପ୍ରଚାର କରୁଛନ୍ତି।
ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର ସରିବାକୁ ଆସୁଥିବା ବେଳେ ଆଜି ବିଜେଡ଼ିର ମଙ୍ଗ ଧରିଛନ୍ତି ପାରାଦୀପ ନଗର ବିଜେଡ଼ିର ସଭାପତି ସୁମନ୍ତ କୁମାର ବିଶ୍ୱାଳ ଏବଂ ତାଙ୍କ ସହିତ ଅଛନ୍ତି ବ୍ରହ୍ମଗିରିର ବିଧାୟକ ସଞ୍ଜୟ ଦାସ ବର୍ମା। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ବିଧାନସଭା ପାଇଁ ସମ୍ବିତ ରାଉତରାୟ ଏବଂ ଲୋକସଭା ପ୍ରାର୍ଥିନୀ ପାଇଁ ଡାକ୍ତର ରାଜଶ୍ରୀ ମଲ୍ଲିକ ପାଇଁ ସେ ଆଜି ଯେଉଁ ପ୍ରଚାର ମଙ୍ଗ ଧରିଛନ୍ତି, କେଉଁଭଳି ଭାବରେ ଆଜି ପ୍ରଚାର କାର୍ଯ୍ୟ ରହିଛି?
ଏ କର୍ମଭୂମିରେ ଦିନେ ସ୍ୱପ୍ନ ଦେଖିଥିଲେ ବିଜୁବାବୁ ଯେ ପୂର୍ବ ଭାରତର ନୌବାଣିଜ୍ୟର ମୁଖଶାଳା ହେବ ପାରାଦୀପ। ଆଜି ସେ ସ୍ୱପ୍ନ ପୂରଣ ହେଇଛି। ତାଙ୍କର ସେଇ କର୍ମଭୂମିରେ ନବୀନ ବାବୁ ପ୍ରାର୍ଥୀ କରିଛନ୍ତି ବିଧାନସଭାକୁ ସମ୍ବିତ ରାଉତରାୟଙ୍କୁ ଏବଂ ପାର୍ଲାମେଣ୍ଟକୁ ଶ୍ରୀମତୀ ରାଜଶ୍ରୀ ମଲ୍ଲିକଙ୍କୁ। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ପଞ୍ଚମ ଥର ପାଇଁ ଯେଉଁ ସରକାର ଗଠନ ହେବାକୁ ଯାଉଛି, ଓଡ଼ିଶାର ପ୍ରଗତିକି ଆହୁରି ଗତିଶୀଳ କରିବା ପାଇଁ, ପାରାଦୀପର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ନିବେଦନ କରିବି, ପାରାଦୀପର ମେହନତି ଜନସାଧାରଣ, ମା, ମାଉସୀ, ଯୁବକ ସାଥୀ ସମସ୍ତେ ଶଙ୍ଖ ଚିହ୍ନରେ ସମ୍ବିତ ରାଉତରାୟଙ୍କୁ ଖଣ୍ଡିଏ ଭୋଟ ଦେବେ ଏବଂ ପାର୍ଲାମେଣ୍ଟ ପାଇଁ ଶ୍ରୀମତୀ ରାଜଶ୍ରୀ ମଲ୍ଲିକଙ୍କୁ ଖଣ୍ଡିଏ ଶଙ୍ଖ ଚିହ୍ନରେ ଭୋଟ ଦେଇ ଓଡ଼ିଶାର ପ୍ରଗତିକି ଆହୁରି ଗତିଶୀଳ କରିବେ।
ଏଠି ଯେଉଁମାନେ ବି ଅଛନ୍ତି, ଏମାନଙ୍କ ସମସ୍ତ ରକ୍ତ କଣିକାରେ ସେଇ ବିଜୁବାବୁଙ୍କ ରକ୍ତ ପ୍ରବାହିତ ହେଉଛି ଏବଂ ତାଙ୍କ ସୁପୁତ୍ର ନବୀନ ବାବୁ ସମସ୍ତଙ୍କ ଅନ୍ତର୍ଭିତରେ ଅଛନ୍ତି। ଏଠି ଆଉ କେହି ଦଳ ନାହିଁ, ଏକମାତ୍ର ଦଳ ବିଜୁ ଜନତା ଦଳ ଏବଂ ଏକମାତ୍ର ନେତା ନବୀନ ପଟ୍ଟନାୟକ।
ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ 33% ପାର୍ଲାମେଣ୍ଟର ଆମର ମହିଳା ସଂଖ୍ୟା କରିଛନ୍ତି। ସେଥିରେ ସେ ବି ଦେଖେଇ ଦେଇଛନ୍ତି ପ୍ରମିଳା ବିଷୋୟୀଙ୍କ ଭଳିଆ, ଆଉ ଯେଉଁ ତଳ ସ୍ତରରୁ ନେଇକିରି ତାଙ୍କୁ ଦେଖେଇ ଦେଇଛନ୍ତି, ଏଇ ସ୍ତରରୁ ବି ମହିଳାମାନଙ୍କୁ ନିଆଯାଇପାରେ। ସମ୍ବିତ ରାଉତରାୟ ନିଶ୍ଚିତ ଭାବରେ ପାରାଦୀପରେ ବହୁ ଭୋଟରେ ଆଗୁଆ ଅଛନ୍ତି ଆଉ ରାଜଶ୍ରୀ ମଲ୍ଲିକ ମହୋଦୟ ବି ସେ ଆଗୁଆ ଅଛନ୍ତି। ପାରାଦୀପରେ ବହୁ ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ମିଳିବ ଏବଂ ସେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ହାତକୁ ଟାଣ କରିବେ ଏବଂ ବିଜୁ ଜନତା ଦଳ ଆଉ ଶଙ୍ଖ ଚିହ୍ନ ବିପୁଳ ଭାବରେ ଜୟଯୁକ୍ତ କରିବେ ପାରାଦୀପରେ। ଏତିକି ମୋର ଆଶା ଆଉ ବିଶ୍ୱାସ ଲୋକମାନଙ୍କ, ଜନସାଧାରଣଙ୍କ ଦ୍ୱାରା।
ଯାହା କହିବା କଥା ଯେ କେନ୍ଦ୍ର ସରକାର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆସି ଡବଲ ଇଞ୍ଜିନ୍ କଥା କହିଯାଇଛନ୍ତି, ତାହା ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଡବଲ ଇଞ୍ଜିନ୍ କଥା ମଧ୍ୟ କହିଛନ୍ତି, ଯାହାକି ପୁରୁଷ ଏବଂ ମହିଳାମାନଙ୍କ ପାଇଁ ନିଶ୍ଚିତ ରୂପରେ ସମାନ ଅଗ୍ରାଧିକାର ଦିଆଯିବ। ପାରାଦୀପର 8 ନମ୍ବର ୱାର୍ଡରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।